ରିପୋର୍ଟ ନ କହିଲି, ରିପୋର୍ଟ ନ କହିଲି, କଣ ଖାଇଲି ଅପମାନରେ।
ଫୋନଟା ସିଆଡ଼େ ଥୋଇ ଦିଅନ୍ତା ଦାଣ୍ଡ ମଝିରେ।
ତୁ କୁଆଡେ ଯାଇଥିଲୁ ଏତେ ଦିନ ହେଲା? କୁଆଡେ କଣ କରୁଥିଲୁ?
କଣ୍ଟିଲୋରେ ଫାଣ୍ଡି ପାଳିଥିଲା ବେଳେ ଯାଇଥିଲି।
ଆଚ୍ଛା, ଫାନ୍ଦି ପାଳି ଦେଖା କଥା ବୁଝିବ କିଏ?
ସାର୍, ମୋ ସ୍ତ୍ରୀ।
କଣ କହୁଛୁ ମ?
ମୋ ସ୍ତ୍ରୀ।
ତୁ ବୁଝିପାରିବୁନୁ?
ନା।
ଟିକେ ଡାକି ତୋ ସ୍ତ୍ରୀ ଟିକେ ଡାକ, ଭଲ ଡାକ। ହଁ।
ମୋ ପୁଅଟା ହେଲେ ଦେବି ସନ୍ନ୍ୟାସ, ଆଉ ଝିଅଟା ହେଲେ ଦେବି ବେଙ୍ଗୁଲି।
ହଁ। ହଁ।
ଡାକୁଛି।
ହଁ।
ବେଙ୍ଗୁଲିଆ ମା ମୋର ସଭାକୁ ଆଲୋ ବେଙ୍ଗୁଲିଆ। ସଭାଜନ ଡାକୁଛନ୍ତି, ସଭାଜନ ଡାକୁଛନ୍ତି, ଦେଖିବା ପାଇଁ। ସାନ୍ତେ, ଆକୁ ଆଣି କେତେ ବିଫଳ ହେଇଛି।
ହଁ।
ନବମ କ୍ଲାସରୁ ତାକୁ, ନବମ କ୍ଲାସରୁ ତାକୁ ଆଖି ମାରୁଥିଲି ଲୋ। ଏ ଟୋକିକି ବାହା ହେଇ, ଏ ଟୋକିକୁ ଭଲ ପାଇ ହତାଶ ହେଲି। ଏ ବେଙ୍ଗୁଲିଆ ମା, ଧାଇଁଆ ଧାଇଁଆ।
ଆରେ କଣ ତୁ ତାକୁ ବାଡେଇ ବୁଡେଇ ବଙ୍କା ଚୁକା କରିଦେଇଛୁ କିରେ? ଆରେ ନିଶା ଖାଇଛୁ ବୋଧେ ଆଉ। ହଉ, ଆସେ।
ମ୍ୟୁଜିକ ଦିଅ।
କିଏ ତାକେ ଛାଟି ଆଣିକି, କିଏ ଛାଟି ଆଣି ଟୋକି ବନଉଛ କି? କିଏ ତାକେ ଛାଟି ଆଣିକି, କିଏ?
ହଲୋ ଝିଅ,
ମଉସା।
ଭାରି ସୁନ୍ଦର ଦିଶୁଛୁ ତ।
ମଉସା, ଜୁହାର ଜୁହାର।
ଜୁହାର ଜୁହାର। ହେଲେ ଝିଅ, ତୋ ନାଁଟି କଣ ଟିକେ କହିଲୁ?
ସାଧେ, ତାହେଲେ କହୁଛି ଶୁଣ। ମୋ ନାମ ମଲ୍ଲିକା ଅଟେ ସାହେବ। ମୋ ନାମ ମଲ୍ଲିକା ଅଟେ ସାହେବ। ନାଗର ମାନକୁ
ମନ ନିଏ କି? ହଲୋ ଝିଅ, ତମେ କୁଆଡେ ଯାଇଥିଲ ମୋ ଦି ଜଣ ଯାକ?
ଆଉ ଗୋଟେ ଦୁଃଖର ବିଷୟ
କହିଲୁ କହିଲୁ।
କାନ୍ତ ମୋର ନାହାନ୍ତି ଘରେ, ଖଟନି ସେ ପର ଦୁଆରେ। କାନ୍ତ ମୋର ନାହାନ୍ତି ଘରେ, ଖଟନି ସେ ପର ଦୁଆରେ। ମଉସା।
ହଁ ଲୋ।
ସେ ସବୁଦିନ କଣ କରନ୍ତି ଜାଣିଛନ୍ତି?
କହିଲୁ, କହିଲୁ, କହିଲୁ। ହଁ।
ମତେ ବହୁତ ହତାଶ କରନ୍ତି।
ହେଁ?
ସେ ନୀତି ଆସି ମତେ କହି କରନ୍ତି।
ହଁ।
ଆଉ ଗୋଟେ କଥା ଜାଣିଛନ୍ତି?
କହିଲୁ, କହିଲୁ ଝିଅ, ତୁ ତ ଭାରି ସୁନ୍ଦରିଆ ଦିଶୁଛୁ।
ତାଙ୍କୁ ମୁଁ ପାଉଛି ଭଲ, ସେ ମତେ କରନ୍ତି।
ଜାଣିଛ, ନୂଆ ବାହାଘର ହେଇଛି।
ହଁ।
ଚତୁର୍ଥୀ ରାତିରୁ ଉଠେଇକି ଆଣିଛି।
ହେଁ? ତୁ ଶଳା ଗୋଟେ ଖଣ୍ଟ ହେଇଥିବୁ।
ଚତୁର୍ଥୀ ରାତିରୁ ଉଠେଇକି ଆଣିଛି ହାରି ଆଉ।
ହଁ, ଠିକ କରିଛୁ।
ହଉ ସାର୍, ଆମେ ଯାଉଛୁ।
ଆରେ, ଏଇ ଯୋଉ ମଢ ପଡିଛି ତାର ଦାୟିତ୍ୱ କଣ ନଉଛ?
କଲିକତାରୁ ମଣିଆ ଗାଡି ଆଇଛି।
ହଁ।
ସଫା କରିବ।
ତମେ ତାହେଲେ ଏଇ ମଢ ବିଷୟରେ କିଛି କହିବନି?
ନାଇଁ।
ତାହେଲେ ତାକୁ ରିପୋର୍ଟଟା ଦେଇଦବ, ସେ ଟିକେ ଜଲ୍ଦି ଆସୁ।
ହଁ। ହଁ।